ସ୍କର୍ଟ ଭିତରେ ପୁରା ଶପିଂମଲ୍, ମହିଳାଙ୍କ ପରିଧାନ ସମସ୍ତଙ୍କ ହୋସ୍ ଉଡ଼ାଉଛି। ସୋସିଆଲ ମିଡିଆରେ ପ୍ରାୟତଃ ଏମିତି ଭିଡିଓ ଦେଖିବାକୁ ମିଳେ, ଯାହା ୟୁଜର୍ସକୁ ଆଶ୍ଚର୍ଯ୍ୟ କରିଦିଏ। ଏବେ ଏମିତି ଏକ ଆଶ୍ଚର୍ଯ୍ୟ କରିଦେବା ଭଳି ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ଏହି ଭିଡିଓଟି ଗୋଟେ ଚୋରଣୀ ଚୋରି କରି ଧରା ପଡ଼ିବା ବେଳର। ଭିଡିଓଟିକୁ ଟ୍ୱିଟରରେ ସେୟାର କରାଯାଇଛି। ଏଥିରେ ଆପଣ ଦେଖିବାକୁ ପାଇବେ କି ଜଣେ ମହିଳା ସୁପର ମାର୍କେଟରୁ ସପିଂ କରି ବାହାରୁଛନ୍ତି। ଏତିକି ବେଳେ ତାଙ୍କୁ ସନ୍ଦେହରେ ବାହାରେ ଅଟକା ଯାଉଛି। ଯାଞ୍ଚ ବେଳେ ସେ ପିନ୍ଧିଥିବା ସ୍କର୍ଟ ଭିତରୁ ଯାହା ସବୁ ବାହାରୁଛି, ଦେଖିଲେ ଯେ କେହି ବି ଚିନ୍ତାରେ ପଡିଯିବେ। ସତେ ଯେମିତି ମହିଳା ପିନ୍ଧିଥିବା ସ୍କର୍ଟ ଭିତରେ ଏକ ମିନି ଶପିଂ ମଲ୍ ରହିଛି। ମହିଳା ଗୋଟେ ପରେ ଗୋଟେ ଜିନିଷ ତାଙ୍କ ସ୍କର୍ଟ ଭିତରୁ କାଢୁଛନ୍ତି ଓ ତଳେ ରଖୁଛନ୍ତି। ସ୍କର୍ଟଟି କିଛି ଏମିତି ଢଙ୍ଗରେ ତିଆରି ହୋଇଛି, ଏହାକୁ ସମସ୍ତେ ଷ୍ଟିଲିଂ ସ୍କର୍ଟ ବା ଚୋରି କରିବା ସ୍କର୍ଟ ବୋଲି କହୁଛନ୍ତି। ଖାଦ୍ୟ ସାମଗ୍ରୀ ଥିବା ବଡ ବଡ ଡବା ମହିଳା ଜଣକ ଏହି ସ୍କର୍ଟ ଭିତରେ ଲୁଚାଇ ରଖିଥିଲେ। ଭିଡିଓଟିକୁ ଏବେ ଯାଏ ହଜାର ହଜାର ୟୁଜର୍ସ ଦେଖି ସାରିଲେଣି ଓ ଏଥିରେ ମଜାଦାର କମେଣ୍ଟ ମଧ୍ୟ କରୁଛନ୍ତି। ଜଣେ ୟୁଜର୍ସ ଲେଖିଛନ୍ତି କି ସ୍କର୍ଟଟି ହ୍ୟାରି ପୋଟର ଫିଲ୍ମର ହର୍ମାଇନିଙ୍କ ବ୍ୟାଗ ଭଳି ହୋଇଛି। ସେହିଭଳି ଆଉ କିଛି ୟୁଜର୍ସ ଲେଖିଛନ୍ତି, ମହିଳା ଜଣକ ପ୍ରଫେସନାଲ ଚୋରଣୀ ଅଟନ୍ତି, ସ୍କର୍ଟକୁ ଏମିତି ସିଲେଇ କରୁଛନ୍ତି ଯେମିତି ଚୋରି ଜିନିଷ ଲୁଚେଇ ରଖିପାରିବେ। ତେବେ ଭିଡିଓ ଦେଖିଲେ ଲାଗୁନି ଏଥିରେ କୌଣସି ସତ୍ୟତା ରହିଛି। ଏଭଳି ସ୍କର୍ଟ ଦେଖାଇବା ଉଦ୍ଦେଶ୍ୟରେ ଏହି ଭିଡିଓଟି ବନାଯାଇଥିବା ଅନୁମାନ କରାଯାଉଛି। ତେବେ ଆପଣଙ୍କ ମତ କଣ, ଆମକୁ କମେଣ୍ଟ କରି ଜଣାନ୍ତୁ। ଭିଡିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ କରନ୍ତୁ। ଆଗକୁ ଏଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ସୋସିଆଲ ମିଡିଆରେ ଆମକୁ ଫଲୋ କରନ୍ତୁ। ରହୁଛି, ଧନ୍ୟବାଦ।